ସଫଳ ହେଲା।
କିଏ ମର୍କଟ ତୁ? କିଏ ଚଲା? ରହ, ରହ, ରହ। ମୁଁ ଥାଉ ଥାଉ ତୁ ଏ ଲଙ୍କାଗଡ଼ରେ ପଶି ଯାତ୍ରାରେ ବେଶିଲୁ। ତୋର ଏତେ ସାହସ! ଜାଣିନାହୁଁ, ମୁଁ ଏ ଲଙ୍କାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମହାକାଳୀ ନାମ୍ନୀ ଲଙ୍କଦେବୀ। ଲଙ୍କପତି ରାବଣକୁ ଶତ୍ରୁ ମୁଖରୁ ରକ୍ଷା କରିବା ପାଇଁ ମୁଁ ଏଠାରେ ଅଧିଷ୍ଠିତ।
ଆରେ।
ଏ ମର୍କଟ, ଯା, ଶୀଘ୍ର ଏଠୁ ଦୂରରେ ଯା।
ଆରେ, ଏ ତ ଗୋଟିଏ ଦେବୀ ପରି ପ୍ରତୀତ ହେଉଛି। ତେବେ ଯାଉଛି, ପ୍ରଥମେ ଏହାର ସ୍ତବ କରିବି। ଯେ ହୁଏତ ମୋ ସ୍ତବରେ ମୁଗ୍ଧ ହୋଇ ଇଏ ମୋ ପଥ ଛାଡ଼ି ଦେଇପାରେ। ହଁ, ଏହା ହିଁ ଠିକ ହେବ। ଜୟ ଜୟ ମହାକାଳୀ, ଜୟ ଜୟ ମହାକାଳୀ, ଚରଣ ତଳେ ମୁଁ କରୁଛି ଅଳି, କରୁଛି।
ବହୁ ଦୁଃଖ କଷ୍ଟ ସହନ କରି ସମୁଦ୍ର ଲଙ୍ଘନ ପୂର୍ବକ ସୀତା ଠାବ କରିବା ପାଇଁ ଆସିଛି ମା। ମା, ଏ ଦୁଷ୍ଟ ରାବଣ ସତୀ ସୀତାଙ୍କୁ ଚୋରି କରି ଆଣିବାରୁ ପ୍ରଭୁ ରାମଚନ୍ଦ୍ର ସନ୍ତାପୀ ହୋଇ ମତେ ପଠାଇଛନ୍ତି ତାଙ୍କର ଅନୁସନ୍ଧାନ କରିବା ପାଇଁ। ମା, ଯଦି ମତେ କାର୍ଯ୍ୟରେ ସାହାଯ୍ୟ କରିବୁ, ନିଶ୍ଚୟ ମୋର ପ୍ରଭୁ ରାମଚନ୍ଦ୍ର ଆସି ମୋ ପରି ଜୀବମାନଙ୍କର ବଳି ପ୍ରଦାନ ପୂର୍ବକ ତୋର ଚରଣ ପୂଜା କରିବେ ମା, ତୋର ଚରଣ ପୂଜା କରିବେ। ଆଉ ବୋଲ ଆଳମ୍ବନା ନ କରି ମତେ ଶୀଘ୍ର ବିଦାୟ ଦିଅ ମା, ଶୀଘ୍ର ବିଦାୟ ଦିଅ।
ଏ ମର୍କଟ, ଅନ୍ୟ ତୋର ବାକ୍ଚାତୁରୀ, ତୁ ତୋର ଚତୁରତା ଦେଖାଇ ଏ ଲଙ୍କା ଦେବୀକୁ ଭୁଲାଇ ଦେବାକୁ ବସିଛୁ କି? ବାନର ବାଟ ଛାଡ଼ିବି, ବାଟ ଛାଡ଼ିବି ନାହିଁ ରେ, ବାନର ବାଟ ଛାଡ଼ିବି ନାହିଁ। ଦିନ ରାତି ମୋରି ଖୋଜା ସେଇ ଅଛି ଲଙ୍କାପତି ମୋରି ପାଇଁ ରେ, ବାନର ବାଟ ଛାଡ଼ିବି ନାହିଁ। ଭରତ ସାଥିରେ ତୋର ହୋଇଯା ତରୁବାର, ନଇଲେ ମୋର ଦେଖିବୁ ବିକ୍ରମ, ଟିକି ଟିକି କରି ଦେବି ମୁଁ ଖାଇରେ, ବାନର ବାଟ ଛାଡ଼ିବି ନାହିଁ। ଆସିଅଛୁ ଟାଣ ଦେଖାଇ ସୀତା ଠାବ କରିବା ପାଇଁ, ଆସିଅଛୁ ଟାଣ ଦେଖାଇ ସୀତା ଠାବ କରିବା ପାଇଁ। ଥାଉ ଥାଉ ମୁଇଁ ଏ ଲଙ୍କା ଗଡ଼ରେ ଶତ୍ରୁ ହୋଇ ପଶିଯିବୁ କି ତୁଇ ରେ, ବାନର ବାଟ ଛାଡ଼ିବି ନାହିଁ। ଆଜି ଯାଏ ଲଙ୍କେଶ୍ୱର ଅଛି ମୋ ପୟର, ଆଜି ଯାଏ ଲଙ୍କେଶ୍ୱର ଅଛି ମୋ ପୟର, କହେ ପ୍ରଭାକର କରିବାକୁ ତୋର ପୁର ସରକାର, ଶତ୍ରୁ ପୁରାଇଲେ ବାନର ବାଟ ଛାଡ଼ିବି, ବାଟ ଛାଡ଼ିବି ନାହିଁ, ବାନର ବାଟ ଛାଡ଼ିବି ନାହିଁ। ରେ ମର୍କଟ, ତୁ ଟାଣ ଦେଖାଇ ଏ ଲଙ୍କା ଗଡ଼ରେ ପଶିଯିବାକୁ ବାହାରି ଆସିଲୁ। ତୋ ପରି ମହାଶତ୍ରୁକୁ ଏ ଲଙ୍କା ଗଡ଼ରେ ପଶିବା ପାଇଁ କଣ ଲଙ୍କାପତି ରାବଣ ପ୍ରତିଦିନ ବଳିଦାନ ପୂର୍ବକ ମୋତେ ପୂଜା କରୁଥିଲା। ରେ ମର୍କଟ, ଯଦି ଜୀବନରେ ଭଲ ଦେଖା ଅଛି, ତେବେ ଶୀଘ୍ର ଏଠାରୁ ପଳାୟନ କର, ନଚେତ୍ ତୋତେ ଟିକ ଟିକ କରି ଖାଇ ଜୀର୍ଣ୍ଣ କରିଦେବି। ଯାଅ, ଶୀଘ୍ର ଦୂର ହୁଅ।
ଆରେ, ଏ ତ ଗୋଟିଏ ଜନ୍ତୁ, ଏହା ଆଗରେ କାକୁତି ମିନତି କିଛି ଚଳିବ ନାହିଁ। ଏହାକୁ ନିଶ୍ଚୟ ମୋର ପରାକ୍ରମ ଦେଖାଇବାକୁ ପଡ଼ିବ। ଯେଉଁ ରାବଣ ପରନାରୀକୁ ଚୋରି କରି ଆଣି ଏପରି ନାନା ଭାବରେ ଅତ୍ୟାଚାର କରିପାରେ, ମୁଁ ସେହି ଅଧର୍ମୀ ରାବଣର ପ୍ରଶ୍ରୟଦାତା। ସାମାନ୍ୟ ରକ୍ତ ମାଂସ ବଳି ଲୋଭରେ ଏତେ ବଡ଼ ଅଧର୍ମକୁ ପ୍ରଶ୍ରୟ ଦେଇ ଏ ଜଗତକୁ ପୀଡ଼ା ଦେଇପାରେ, ସେ କଦାପି ଦେବୀ ନୁହେଁ, ସେ ନିଶ୍ଚୟ ଦାନବୀ। ଲୋ ଲୋ ଲଙ୍କା ଦେବୀ, ତୁ କଣ କରିବୁ? ଅସୁର କୂଳରେ ରହି ଅସୁରୀଙ୍କ ପରି।
ଆଶ୍ଚର୍ଯ୍ୟ, ଏ କୌଣସି ସାମାନ୍ୟ ମର୍କଟ ନୁହେଁ। ଏ ନିଶ୍ଚୟ ସେଇ ମର୍କଟ ରୂପୀ ପରମ ଦେବଦୂତ। ଆରେ ବାୟୁ ସୁତ ନ କର ତୁ କୋପ, ବୁଝିଲାଣି ଲଙ୍କେଶ୍ୱରୀ। ଆଜିଠାରୁ ସ୍ୱର୍ଣ୍ଣମୟୀ ଲଙ୍କାପୁରୁ ଶୋଭିଗଲା ପୁଣି ରେ ବୀର। କାଳ ଆସିଲୁ ତୁ ରାବଣର ମୃତ୍ୟୁ ମୁଖେ ଦେଖା ଦେଲୁ କାଳରେ ବୀର। ନାଶ ବ୍ୟାଧି କୀଟ ରୂପେ ସୀତା ଚୋରାଇ ଅଣା ଦିନରୁ। ଆରେ ହନୁ ବୀର ଜାଣି ଚିହ୍ନି କର ଶିରି ତୁଟିଛି କନ୍ଧରୁ ରେ କାଳ। ଏବେ ମରିବ ନିଶ୍ଚୟ ସୁର, ମୁଁ କହୁଛି ତରରେ ବୀର। ମତେ ବର ଦେଇଥିଲେ ବେଦ, ବର ତୁ ଲଙ୍କାରେ ଯିବୁ। ଆରେ ହନୁ ବୀର ଜାଣି ଚିହ୍ନି କର ପରାଭବ କୃପା। ଗଲା ଲଙ୍କା ଧ୍ୱଂସ ହୋଇ, ଜାଣିଯିବୁ ମୁଁ ଯାଉଛି କହି ରେ। ମୁଁ ନିଶ୍ଚୟ ବ୍ରହ୍ମ ଅବତାର ରାମ ରୂପେ ଜାତ ହୋଇ। ମାରି ଦଶ ଶିର ଦେବଙ୍କୁ ଉଦ୍ଧାର କରିବେ ତୁ ଦୂତ ହୋଇ ରେ ବୀର। ଆସି ଅଛୁ କହେ ପ୍ରଭାକର, ଭାବ କରି ଲଙ୍କା ଧ୍ୱଂସ କର। ସୀତା ଅଛି ଅଶୋକ ବନରେ ବୀର। ହନୁମାନ, ମୁଁ ଜାଣିଛି ତୁ ମର୍କଟ ରୂପୀ ପରମ ଦେବଦୂତ। ଆଜିଠାରୁ ଲଙ୍କା ଧ୍ୱଂସ ନାଟକର ପ୍ରଥମ ସୂତ୍ରଧାର ହୋଇ ଆସିଲୁ। ରାବଣ ସୀତା ଅପହରଣ କରି ଆଣି ନାହିଁ, ଆଣିଛି ସୀତା ରୂପିଣୀ ବଂଶ ଧ୍ୱଂସ କୀଟର ବୀଜ। ସେ କୀଟ ଦିନେ ସଂକ୍ରମିତ ହୋଇ ବଂଶ ଧ୍ୱଂସ ଓ ନିଜର ଧ୍ୱଂସ ସାଧନ କରିବ। ତେବେ ହନୁମାନ, ଆଉ କାଳ ବିଳମ୍ବ ନ କରି ଶୀଘ୍ର ଯାଇ ଦେବୀ ସୀତାଙ୍କୁ ଠାବ କର।
ତାହା ହିଁ ମୋର ମନୋବାଞ୍ଛା।
ତେବେ ଯାଅ ହନୁମାନ, ଶୀଘ୍ର ଯାଅ।